ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଞ୍ଜମାଳଠାରେ କ୍ରାନ୍ତିକାରୀ ରାଷ୍ଟ୍ରପ୍ରେମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଧାମରା ଅଞ୍ଚଳର କରଞ୍ଜମାଳ ପଡ଼ିଆଠାରେ ନେତାଜୀ ଯୁବକ ସଂଘର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦିଗପହଣ୍ଡି ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଓ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଉପସ୍ଥିତ ରହି ପ୍ଲାଷ୍ଟିକ ବର୍ଜନ ସହିତ ଗୁଟୁକା ବର୍ଜନ ପାଇଁ ଅଞ୍ଚଳବାସୀଙ୍କୁ ସଂକଳ୍ପ ପାଠ କରାଇଛନ୍ତି। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ ପରେ ଆୟୋଜିତ ସଭାରେ ଉଭୟ ବିଧାୟକ ନେତାଜୀଙ୍କ ଦେଶପ୍ରେମ, ସଂଗ୍ରାମୀ ଜୀବନଶୈଳୀ ଓ ସ୍ୱାବଲମ୍ବନର ଆଦର୍ଶ ଉପରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ନେତାଜୀଙ୍କ ଆଦର୍ଶକୁ ଅନୁସରଣ କରି ସ୍ୱଚ୍ଛ, ସୁସ୍ଥ ଓ ପରିବେଶ ସୁରକ୍ଷିତ ସମାଜ ଗଢ଼ିବା ଆଜି ସମୟର ଆବଶ୍ୟକତା ରହିଛି। ବିଧାୟକ ସିଦ୍ଧାନ୍ତ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପ୍ଲାଷ୍ଟିକ ବ୍ୟବହାର ମାଟି, ପାଣି ଓ ପରିବେଶକୁ ଗୁରୁତର କ୍ଷତି କରୁଛି। ସମୁଦ୍ର ତଟ ଓ ମାଛଧରା ଉପରେ ନିର୍ଭର କରୁଥିବା ଧାମରା ଭଳି ଅଞ୍ଚଳ ପାଇଁ ପ୍ଲାଷ୍ଟିକ ବର୍ଜନ ନିତ୍ୟାନ୍ତ ଆବଶ୍ୟକ। ସେହିପରି ଗୁଟୁକା ଓ ତମାଖୁ ଜାତୀୟ ଦ୍ରବ୍ୟ ଯୁବପିଢ଼ିର ସ୍ୱାସ୍ଥ୍ୟକୁ ଧ୍ୱଂସ କରୁଥିବାରୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସମସ୍ତଙ୍କୁ ସେ ଆହ୍ୱାନ କରିଥିଲେ। ସେହିପରି ନୂଆପଡ଼ା ବିଧାୟକ ଜୟ ଢୋଲକିଆ କହିଥିଲେ ଯେ ଆଇନ ନାମକୁ ମାତ୍ର, ସାମୂହିକ ସଚେତନତା ଓ ଲୋକଙ୍କ ଇଚ୍ଛାଶକ୍ତି ମାଧ୍ୟମରେ ହିଁ ପ୍ଲାଷ୍ଟିକ ଓ ଗୁଟଖା ମୁକ୍ତ ସମାଜ ଗଢ଼ିହେବ। ଗ୍ରାମ ସ୍ତରରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସଚେତନତା ଅଭିଯାନ ଜାରି ରଖିବାକୁ ସେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ସଂକଳ୍ପ ପାଠ। ଉଭୟ ବିଧାୟକଙ୍କ ନେତୃତ୍ୱରେ ନେତାଜୀ ଯୁବକ ସଂଘର ସଭାପତି ରବୀନ୍ଦ୍ର ବାରିକ, ଧାମରା ଅଞ୍ଚଳର ଯୁବନେତା ପ୍ରିୟରଞ୍ଜନ ଜେନା, କୃତିବେଶ ପ୍ରଧାନ, ଯୁବକ ଯୁବତୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ସାମାଜିକ କର୍ମୀମାନଙ୍କୁ ପ୍ଲାଷ୍ଟିକ ବ୍ୟବହାର ନ କରିବା, ଗୁଟଖା ଛାଡ଼ିବା ଓ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାର ଶପଥ କରାଇଥିଲେ। ନେତାଜୀ ଜୟନ୍ତୀ ଅବସରରେ ଧାମରା କରଞ୍ଜମାଳରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପରିବେଶ ସୁରକ୍ଷା ଓ ସ୍ୱାସ୍ଥ୍ୟ ସଚେତନତାର ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛି, ଯାହା ଆଗାମୀ ଦିନରେ ଅନ୍ୟ ଅଞ୍ଚଳ ପାଇଁ ମଧ୍ୟ ପ୍ରେରଣା ହେବ ବୋଲି ଆଶା କରାଯାଉଛି। ଏହି ଯୁବକ ସଂଘ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ସର୍ବଦା କରିଆସୁଥିବାରୁ ସମସ୍ତ ସଦସ୍ୟମାନଙ୍କୁ ମୁଖ୍ୟ ଅତିଥି ଧନ୍ୟବାଦ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ସଂଗ୍ରାମ ଆଚାର୍ଯ୍ୟ କହିଥିଲେ ଯେ ଯୁବପିଢ଼ି ହେଉଛି ଉତ୍ତମ ରାଷ୍ଟ୍ର ନିର୍ମାଣ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିବାର ସମୟ ଆସିଛି। ପରିଶେଷରେ ନେତାଜୀ ଯୁବକ ସଂଘର ସଭାପତି ବାର୍ଷିକ ବିବରଣୀ ପାଠ କରିଥିଲେ।
ଆଜି ମୁଁ ଭଦ୍ରକ ଜିଲ୍ଲାରେ ଧାମରା ଗାଁରେ ଆସିଥିଲି ନେତାଜୀ କ୍ଲବ ଦ୍ୱାରା ବାର୍ଷିକ ଉତ୍ସବ ସମ୍ମିଳନୀରେ ଏବଂ ମୋର ସାଙ୍ଗେ ଆସିଥିଲେ ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ମହୋଦୟ ଏବଂ ସମସ୍ତ ନେତାଜୀ କ୍ଲବର ସଦସ୍ୟଗଣକେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ତାଙ୍କ ଜୀବନରେ ଯେଉଁମାନେ ପଦକ୍ଷେପ ନେଇଛନ୍, ନେତାଜୀ କ୍ଲବ ଗଠନ କରିଛନ୍, ତାଙ୍କ ଉଦ୍ଦେଶ୍ୟ, ତାଙ୍କ ପ୍ରତିଷ୍ଠା ସେ ଆଗେଇ ନେଇକରି ଯିବେ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆପଣ ସମସ୍ତଙ୍କର ଜରିଆରେ କି ଯେକୌଣସି ମାଧ୍ୟମରେ ହଉ, ଆପଣମାନେ ଜୀବନରେ ସମାଜ ସେବା କରନ୍ତୁ, ଦେଶର ଉନ୍ନତି ଲାଗି କାମ କରନ୍ତୁ। ଏବଂ ଏ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ଉପଲକ୍ଷେ ଏବଂ ବସନ୍ତ ପଞ୍ଚମୀ ଉପଲକ୍ଷେ ମୁଁ ନିବେଦନ କରିଛେ ନେତାଜୀ କ୍ଲବ ମାନଙ୍କ ସଦସ୍ୟକେ କି ଯେକୌଣସି ମୋର ଛୋଟ ଭାଇ ହିସାବରୁ ଯେକୌଣସି ସାହାଯ୍ୟ ଦରକାର, ଆପଣମାନେ ମୋତେ ଆଦେଶ କରିବେ। ନିଶ୍ଚିତ ରୂପରୁ ସମାଜ ସେବାରେ ମୁଁ ତତ୍ପର ରହିବି।
ଆମେ ନେତାଜୀ କ୍ଲବ ମାଧ୍ୟମରେ ଆମର କ୍ଲବର ମେମ୍ବର ପାଖାପାଖି 250ରୁ ଅଧିକ ଅଛନ୍ତି ଆଉ ସମସ୍ତେ ଆକ୍ଟିଭ ମେମ୍ବର। ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ, ଅନ୍ୟମାନଙ୍କର ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ହେଉ କି ପ୍ରାକୃତିକ ବିପର୍ଯ୍ୟୟ ହେଉ, ବନ୍ୟା ବାତ୍ୟା ସମୟରେ ହେଉ କି ସମାଜ ମାଙ୍ଗଳିକ କାମ ଯେ ପ୍ରକାର ହେଉ, ଆମର ଭଲି ଟୁର୍ଣ୍ଣାମେଣ୍ଟ କି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ କି ବ୍ଲଡ଼ ରକ୍ତଦାନ ଶିବିର ହେଉ କି ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ଅନୁଷ୍ଠିତ ହେଇଥିଲା। ଯେକୌଣସି କ୍ଷେତ୍ରରେ ହେଉ, ନେତାଜୀ କ୍ଲବର ସଦସ୍ୟମାନେ ସମସ୍ତେ ପ୍ରାୟ ଆକ୍ଟିଭ ରୁହନ୍ତି। ମୁଁ ନେତାଜୀ କ୍ଲବ ମାଧ୍ୟମରେ ଆମ ସମାଜର, ଆମ ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶା ସମାଜର ସମସ୍ତ ଯୁବକମାନଙ୍କୁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛି କି ଯୁବକମାନେ ଏକତା ହୁଅନ୍ତୁ, ସମସ୍ତଙ୍କର ସୁବିଧା ଅସୁବିଧା ଏବଂ ସମସ୍ତ କିଛି ଯଦି ପ୍ରାକୃତିକ ବିପର୍ଯ୍ୟୟ ଭଲ ମନ୍ଦରେ ସମସ୍ତେ ଏକାଠି ହେଇ ସମସ୍ତଙ୍କ ପାଇଁ କାମ କରନ୍ତୁ।
ଭଦ୍ରକ ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, NTV।